ଜଳ ଜୀବନ ମିଶନ ଆରମ୍ଭ ହେଲା, ଓଡ଼ିଶାରେ 2% ଥିଲା ପାଣି ଗାଁ ଗ୍ରାମାଞ୍ଚଳରେ ସପ୍ଲାଏ, ଏବେ 61%। ଆଉ ଏ ବର୍ଷ 100% ଲୋକଙ୍କ ଘରକୁ ପାଣି ଯିବ, ଶୁଦ୍ଧ ପାନୀୟ ଜଳ ପାଇପରେ ଯିବ। ପ୍ରତି ଘରେ ପାଇପ, କୁଲି, ରିକ୍ସାବାଲା, ମଜଦୁର ସମସ୍ତଙ୍କ ଘରେ ପାଇପ ପାଣି ଦିଆଯିବ। ମୋଦିଜୀ ମା ଭଉଣୀ ମାନଙ୍କର ସମ୍ମାନ ରକ୍ଷା କରିବା ପାଇଁ ମା ଭଉଣୀ ମାନଙ୍କ ନାଁରେ ପକ୍କା ଘର ଦେଲେ। ମା ଭଉଣୀ ମାନେ ବାହାରକୁ ପଦା ଝାଡା ଯାଉଥିଲେ, ତାଙ୍କୁ ଲାଜରୁ ରକ୍ଷା କରିବା ପାଇଁ ପାଇଖାନା ଦେଲେ। ଚୁଲି ଫୁଙ୍କି ଫୁଙ୍କି ବ୍ରୋଙ୍କାଇଟିସ୍, ଆଜମା ହଉଥିଲା, ଗ୍ୟାସ ଦେଲେ। ସୌଭାଗ୍ୟ ଯୋଜନାରେ ବିଜୁଳି ଦେଲେ। ମୋଦିଜୀ ଏବେ କହିଲେ ଗ୍ୟାସରେ ତ ପଇସା ପଡୁଛି, ବିନା ପଇସାରେ କେମିତି ଲାଇଟ ଜଳିବ ତା ଯୋଜନା ବି ଦେଲେ। ସେ କହିଲେ ସୌର ଘର, ଯାହାର ଛାତ ଘର ଅଛି ସୋଲାର ଲାଇଟ ପ୍ୟାନେଲ ବସେଇଲେ ଆସିବ, ଯାହାର ଛାତ ନାହିଁ ତଳେ ସୋଲାର ପ୍ୟାନେଲ ବସେଇବ, ଲାଇଟ ଜଳିବ, ପଙ୍ଖା ଘୁରିବ ଏବଂ ରୋଷେଇ ହବ, ପଇସାଟେ ଦବାକୁ ପଡିବନି, ମାସଆରି ବିଲ୍ ନାହିଁ। ତୁମେ ଉତ୍ପାଦକ ହବ, ଉତ୍ପାଦନ କରିବ, ଉପଭୋକ୍ତା ହବ, ବଳକା ବିଜୁଳି ବିକ୍ରି କରିକି ପଇସା ପାଇବ ମାସକୁ ମାସ। ପଡ଼ିଶାକୁ ବିକ୍ରି କରିପାରିବ, ସରକାରକୁ ବି ବିକ୍ରି କରିପାରିବ। ବିଜେପି ସରକାର ଓଡ଼ିଶାରେ ଆସିଲେ ଦୁର୍ନୀତି ଭ୍ରଷ୍ଟାଚାର ବନ୍ଦ ହବ, ଆବାସ ଯୋଜନାରେ ପଇସା ନିଆ ବନ୍ଦ ହବ। କିନ୍ତୁ କେବଳ ସେତିକି ନୁହେଁ, 3100 ଟଙ୍କା ହବ ଏମଏସପି ଧାନ ଦର। ମା ଭଉଣୀ ମାନଙ୍କୁ ସୁଭଦ୍ରା କାର୍ଡ ଦିଆଯାଇଛି। ଏ ସୁଭଦ୍ରା ଯୋଜନାରେ ନୂଆ କାର୍ଡ ମିଳିବ, 50,000 ଟଙ୍କାର ଗିଫ୍ଟ କୁପନ। ଆପଣମାନେ 2 ବର୍ଷ ଭିତରେ ଯୋଉ ଦୋକାନକୁ ଯାଇକି ଯାହା କିଣିବେ, ଯାହା ବ୍ୟବହାର କରିବେ, ଟଙ୍କା ଦବାକୁ ପଡିବନି। ଭଉଣୀ ଓ ଭାଇମାନେ, ଏହିପରି ଶହ ଶହ ଯୋଜନା କରିଛନ୍ତି ମୋଦିଜୀ। ବେଟି ବଚାଓ ବେଟି ପଢାଓ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ଅଟଳ ପେନସନ ଯୋଜନା, ଜୀବନ ଜ୍ୟୋତି ବୀମା ଯୋଜନା, ସୁରକ୍ଷା ବୀମା ଯୋଜନା, ଫସଲ ବୀମା ଯୋଜନା, ସିଞ୍ଚାଇ ଯୋଜନା, ଜନଧନ ଯୋଜନା, ଏପରି ଅସଂଖ୍ୟ ଯୋଜନା କରିଛନ୍ତି। ଏ ବାଟ ମାରଣକୁ ବି ବନ୍ଦ କରିଦେଇଛନ୍ତି। ସିଧା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ ଡିବିଟି। ଏ ବନ୍ଧୁଗଣ, ଭଉଣୀ ଓ ଭାଇମାନେ, ନରେନ୍ଦ୍ର ମୋଦି ଆଜି କେବଳ ଭାରତର ନୁହେଁ, ସାରା ପୃଥିବୀର ସବୁଠୁ ପ୍ରଭାବୀ ନେତା। ମୋଦି ଏଥର ଆହ୍ୱାନ ଦେଇଛନ୍ତି, अब की बार 400 ପାର, ପାର୍ଲାମେଣ୍ଟରେ 400 ସିଟ୍ ଦରକାର। ଓଡ଼ିଶା में बीजेपी सरकार, फिर एक बार मोदी सरकार। ମୋଦିର ସବକ କିଏ ହବ? ଭାରତ ଯୋଡ ଯାତ୍ରାରେ ଭାରତକୁ ଯୋଉମାନେ ନଅ ଖଣ୍ଡ କରିଥିଲେ, କଂଗ୍ରେସ ବାଲା ଯାଇକି ଉପହାସ କରୁଛନ୍ତି। ସବୁ ମିଶିଥିଲେ, ଗୋଟେ ମେଣ୍ଟ କରିଥିଲେ INDIA। ମୋଦିଙ୍କର ଗୋଟେ ଲାଙ୍ଗୁଡ ଛାଟରେ ମାଟି କାମୁଡିକି ପଡିଗଲେ ତିନିଟା ରାଜ୍ୟରେ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ। ଭଉଣୀ ଭାଇମାନେ, ଏମାନେ ସରକାର କରିପାରିବେନି, ଏମାନେ ଶାସନ କରିପାରିବେନି। 100 ବର୍ଷ କଂଗ୍ରେସ ଅପେକ୍ଷା କରୁ, ମୋଦିଙ୍କ ଧକ୍କା ଏତେ ବାଟ ଯାଇଛି। ଭଉଣୀ ଭାଇମାନେ, ଓଡ଼ିଶାରେ ବିଜେଡିର କୁଶାସନ ବିରୁଦ୍ଧରେ ମୁଁ କିଛି କହିବା ଦରକାର ନାହିଁ। ବିଜେଡିର ବର୍ତ୍ତମାନ ଏମପି ପ୍ରାର୍ଥୀ କିଏ? ଏମପି ପ୍ରାର୍ଥୀ କିଏ ବିଜେଡି ଦଳର? ଲେଖାଶ୍ରୀ ସାମନ୍ତସିଂହାର। ଏବେ କଂଗ୍ରେସର ଏମପି ପ୍ରାର୍ଥୀ କିଏ? ଶ୍ରୀକାନ୍ତ ଜେନା। ସିଏ କହୁଛନ୍ତି କୁଆଡେ ଗୋଟେ ବ୍ରିଜ କରିଦେଇଥିଲେ, ଗୋଟେ କଣ କରିଦେଇଥିଲେ କହୁଛନ୍ତି, କିନ୍ତୁ 5ଟା ବ୍ରିଜ ମୁଁ କରିଛି। ଏବେ ଏଇଠି ଗୋଟେ ସଡ଼କରେ ଆରମ୍ଭ ହୋଇଛି ଏ ଯୋଉ ବାମପଦା ବ୍ରିଜ 999 କୋଟି ଟଙ୍କାର, ଜଳେଶ୍ୱରରେ 2ଟା ବ୍ରିଜ, ବାଲେଶ୍ୱରରେ ଆଉ 2ଟା ବ୍ରିଜ, ଏପରି 5ଟା ବ୍ରିଜ କରିଛି। ସିଟିଟିସି କରିଛି ଏଠି 20 କୋଟି ଟଙ୍କାର ଟ୍ରେନିଂ ଇନଷ୍ଟିଚ୍ୟୁଟ, ସିଡାକ ନାଇଲିଟ ବି କରିଛି। ଏ ରାସ୍ତାକୁ 6 ଲେନ୍ ବିଶିଷ୍ଟ ବାଲେଶ୍ୱରରୁ ଖଡଗପୁର ପର୍ଯ୍ୟନ୍ତ କରିଛି। ନୀଳଗିରି ଶେରଗଡ଼ରୁ ଝରଣାଘାଟି ରାସ୍ତା ହେଇଛି। କେତେ କେତେ ଅନୁଷ୍ଠାନ ହେଇଛି। ଫିସ୍ ମାର୍କେଟ 100 କୋଟି ଟଙ୍କାର, ଫିସିଂ ହାର୍ବର। ଭଉଣୀ ଭାଇମାନେ, ଖାଲି ଲେଖା ଦିଦିଙ୍କର ବାଣୀ 2 ମିନିଟ ଶୁଣନ୍ତୁ, ତାହେଲେ ଆପଣମାନେ ବୁଝିଯିବେ ଯେ ଆଉ ତାଙ୍କ ବିଷୟରେ କିଛି କହିବା ଦରକାର ଅଛି କି ନାହିଁ। ଲେଖାଶ୍ରୀ ଦିଦିଙ୍କର ଟିକେ କ୍ୟାସେଟଟା ବଜାଅ, ସେ କଣ କହିଛନ୍ତି।
ସବୁବେଳେ ଦୋମୁହାଁ ରାଜନୀତି କରୁଛି। ଓଡ଼ିଶାରେ ଗୋଟେ କହୁଛି, କେନ୍ଦ୍ରରେ ଗୋଟେ କଥା କହୁଛି। ତାଙ୍କର ଏତେ ସାଂସଦ ଥାଇକିରି ଯୋଉ ଯୋଉ ପ୍ରସଙ୍ଗ ସେମାନେ ଓଡ଼ିଶାରେ ଉଠାଉଛନ୍ତି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ, ସେ କଥା କେବେ ସେମାନେ କେନ୍ଦ୍ରରେ କହିବାର ଆମେ ଦେଖୁନୁ। କୌଣସି କେନ୍ଦ୍ର ମନ୍ତ୍ରୀଙ୍କୁ ଭେଟିକିରି ସେ ଦାବି ଉପସ୍ଥାପନା କରିବାର ଆମେ ଦେଖୁନୁ। ତାଙ୍କର କଥା କେବଳ ଏଇଠି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କି ଯେତେବେଳେ ଭାରତୀୟ ଜନତା ପାର୍ଟି ଶାଣିତ ସ୍ୱରରେ ଆକ୍ରମଣ କରୁଛି ବିଜୁ ଜନତା ଦଳକୁ, ସେତେବେଳେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କି ଏମାନେ ସେ କଥା କୁହନ୍ତି। ମୋଦି ଦଉଛନ୍ତି ଚାଉଳ, ମୋଦି ଦଉଛନ୍ତି ପାଇଖାନା, ମୋଦି ଦଉଛନ୍ତି ପ୍ରଧାନମନ୍ତ୍ରୀ ଆବାସରେ ଘର। ୟାକୁ ଯୋଉ ବିଜୁ ଜନତା ଦଳ ଚୋରି କରୁଛି, କୋଉଠି ବିଜୁ ପକ୍କା ଘର ଲଗେଇକିରି ବିଜୁ ପ୍ରଧାନମନ୍ତ୍ରୀ ଆବାସ ଘରରେ ମୋଦିଙ୍କ ଚାଉଳରେ କୁ ପୁରେଇକିରି ବିଜୁ ଜନତା ଦଳ ବ୍ୟାଗରେ, ୟାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ୟାକୁ ଚାରିଆଡେ ପ୍ରତିବାଦ ହଉଛି। ଆଗକୁ ପ୍ରତିବାଦ ଆହୁରି ତୀବ୍ରତର ହବ। ପ୍ରତ୍ୟେକ ରାସନ ଦୋକାନରେ ଆମେ ପହଞ୍ଚିବୁ।
ପ୍ରତ୍ୟେକ ଘରେ ପହଞ୍ଚିବୁ, ଯୋଉ ଘରେ ଆପଣ ମିଛି ମିଛିକା ବିଜୁ ପକ୍କା ଘର ମାରିଛନ୍ତି। ଆମେ ବାରମ୍ବାର କହିଛୁ, ପଇସା ନାହିଁ, ଲୋଗୋ କଣ ପାଇଁ ଲାଗିବ? ଆଉ ସେ ଲୋଗୋରେ ଆଶ୍ଚର୍ଯ୍ୟ ହେବେ ଆପଣ ଦେଖିକିରି, ପ୍ରଧାନମନ୍ତ୍ରୀ ଆବାସ ଛୋଟ କରି ଲେଖୁଛନ୍ତି, ବିଜୁ ପକ୍କା ଘର ଭିତରେ ଗୋଟେ ଘର କରିକି ଗୋଟେ ବିଜୁ ବାବୁଙ୍କ ମୁହଁ ବି ତା ଭିତରେ ଅଙ୍କନ କରାହେଇଛି। ଦେଖନ୍ତୁ, ବିଜୁ ଜନତା ଦଳର ଇଏ ଦୋ ନମ୍ବରୀ ରାଜନୀତି, ଇଏ ଚୋରିର ରାଜନୀତି, ଇଏ ଠକାମିର ରାଜନୀତି ଆଜି ପଦାରେ ପଡି ସାରିଲାଣି। ଓଡ଼ିଆ ଜାତିର ଚିହ୍ନ, ଅପରାଧର ଚିହ୍ନ, ମହିଳା ନିର୍ଯାତନାର ଚିହ୍ନ, ଯୁବକମାନଙ୍କୁ ବେରୋଜଗାର କରିବାର ଚିହ୍ନ, ସେ ଚିହ୍ନକୁ ମାରି ଚୁରମାର କରି ଭାଙ୍ଗି ବଙ୍ଗୋପସାଗରରେ ପକେଇବାର ସମୟ ଆସିଛି। ଆଉ ସେ କାମ ଆପଣମାନେ ହିଁ କରିବେ, ସେ କାମ ଆପଣମାନେ ହିଁ କରିବେ। ଆପଣମାନଙ୍କ ଉପରେ ଗୁରୁ ଦାୟିତ୍ୱ। ଓଡ଼ିଶାବାସୀଙ୍କ ଆଖିକୁ ଧୂଳି ଝୁଙ୍କି, ତାଙ୍କ ପିଠି ପଛରେ ଛୁରା ଭୁଙ୍କି, ସରକାରରେ ଥିବା ଉଚ୍ଚ ପଦସ୍ଥ ଘାତ କରିଥିବା ଏମାନଙ୍କ ସାଙ୍ଗେ ହାତ ମିଳେଇକିରି ପ୍ରଭୁ ଲିଙ୍ଗରାଜଙ୍କର ଦୁର୍ଲଭ
ଭଉଣୀ ଓ ଭାଇମାନେ, ରଖିଦିଅ। ଭଉଣୀ ଓ ଭାଇମାନେ, ସେ ଲେଖା ଦିଦି ବିଜେଡିର ଏମପି ପ୍ରାର୍ଥୀ କହିଲେ ବିଜେଡିର ଦୋ ନମ୍ବର ରାଜନୀତି, ଚୋରି ରାଜନୀତି, ଠକାମିର ରାଜନୀତି ଧରା ପଡିଗଲାଣି। ଶୁଣିଲେ ତ? ମୋଦିଙ୍କ ଚାଉଳ ଜାଲିଆତି ବ୍ୟାଗ, ଶୁଣିଲେ ତ? ଆଉ ଗୋଟେ ଜାଗାରେ କହିଛନ୍ତି, ସେଟା ସେ ବଜେଇ ପାରିଲାନି, ଯେ ଆମ ପୁରୁଷମାନେ ଯାଉଛନ୍ତି ଗୁଜୁରାଟ, ମା ଭଉଣୀ ମାନେ ଏଠି ଦେହ ବେପାର କରୁଛନ୍ତି। କାହିଁ ସେ ଗଡ଼ବଡ଼ କରିଦେଲା, ସେଟା କହୁଛନ୍ତି। ଆପଣମାନଙ୍କୁ ଦେବୀ ପ୍ରତିମା ସ୍ୱରୂପା ଓଡ଼ିଶାର ମା ଭଉଣୀ ମାନଙ୍କୁ ଯେ ଦେହ ବେପାରୀ ବୋଲି କହୁଛନ୍ତି, ସେ ହଉଛନ୍ତି ବିଜେଡିର ଏମପି ପ୍ରାର୍ଥୀ। ସେ ନିଜେ କହୁଛନ୍ତି ନବୀନ
ହେଇଛି। ଓଡ଼ିଆ ଜାତିର ପରିଚୟ, ସଂସ୍କୃତି, ପରମ୍ପରା କ୍ଷୁଣ୍ଣ ହେଇଛି ଏଇଥିପାଇଁ କି ଯେ କିଛି ଅଣ ଓଡ଼ିଆଙ୍କ ହାତରେ ଶାସନ ରହିଛି। ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୁଝନ୍ତି ନାହିଁ, ଓଡ଼ିଆ କୁହନ୍ତି ନାହିଁ, ଓଡ଼ିଆ ଐତିହ୍ୟ କଣ ଜାଣନ୍ତି ନାହିଁ। ତେଣୁ ଏଇଠି ଆମର ଐତିହ୍ୟ ସ୍ଥାନ ହଉ, ଐତିହ୍ୟ ସ୍ଥଳୀ ହଉ, ଆମର ସଂସ୍କୃତି ହଉ, ଆମର ପରମ୍ପରା, ଖାନ ପାନ, କଥା, ଆଚରଣ, ଉଚ୍ଚାରଣ ସବୁର ମାନ୍ୟତା ହ୍ରାସ ପାଇଛି। ଯେ ଓଡ଼ିଶା ଯୋଉଭଳି ଭାବରେ କେବଳ ରାଷ୍ଟ୍ରୀୟ ସ୍ତରରେ ନୁହେଁ, ବିଶ୍ୱ ସ୍ତରରେ ପରିଚୟ ପାଇବା କଥା, ଯଦି ଆଜି ପାଇପାରି ନାହିଁ, ୟାର ସବୁ ଦାୟିତ୍ୱ ଖୋଦ ଓଡ଼ିଆ ନ ବୁଝୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ପଡୁଛି। କୋଉ ସ୍ଥିତିରେ ଓଡ଼ିଆ ମାନେ ଯାଇକି ଗୁଜୁରାଟରେ କାମ କରୁଛନ୍ତି, ଏଇଠି ଚାକିରି ନ ପାଇ, ନିଯୁକ୍ତି ନ ପାଇ, କୌଣସି ନିଯୁକ୍ତିର ସୁଯୋଗ ନଥାଇ ଘର ଲୋକ ଛାଡି ସେଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି। ଦେଖନ୍ତୁ।
ଥାଉ, ଶୁଣିଲେ ତ? ଏଟା କିଏ କହୁଛନ୍ତି? ବିଜେଡିର ଏମପି ପ୍ରାର୍ଥୀ କହୁଛନ୍ତି ନବୀନ ପଟ୍ଟନାୟକ ଚୋର ଏବଂ ଓଡ଼ିଶାର ମା ଭଉଣୀ ମାନେ ଦେହ ବେପାରୀ। ଆପଣମାନେ ବୁଝିପାରିଲେ ତ ଭଉଣୀ ଭାଇମାନେ? ଯିଏ ଆପଣଙ୍କୁ ଦେହ ବେପାରୀ କହିଛି, ତାକୁ ଧୂଳି ଚଟେଇବେ କି ନାହିଁ? ଏ ଅପମାନର ପ୍ରତିଶୋଧ ନେବେ କି ନାହିଁ? କେମିତି ନେବେ? ଭୋଟରେ ଘରେ ଘରେ ବୁଲି ବୁଲି ଏ କ୍ୟାସେଟ ବଜାନ୍ତୁ, ୟାକୁ ହ୍ୱାଟ୍ସଆପରେ ଚାରିଆଡେ ଛାଡନ୍ତୁ, ପ୍ରତି ଘରେ ପ୍ରତିଶୋଧର ଦାବାନଳ ସୃଷ୍ଟି କରନ୍ତୁ। ବୋଲ ଭାରତ ମାତା କି! ବିଜେପି ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ସ୍ମୃତି ଇରାନୀ ଜିନ୍ଦାବାଦ, ଭାରତ ମାତା କି! ବନ୍ଦେ।